ନମସ୍କାର। ତ୍ୱରାନ୍ୱିତ ହେଲା ବୋର୍ଡ ନିଗମ ନିଯୁକ୍ତି ପ୍ରକ୍ରିୟା। ବୋର୍ଡ ନିଗମର ଖାଲିଥିବା ପଦବୀର ତଥ୍ୟ ଦେଇଛନ୍ତି ବିଭିନ୍ନ ବିଭାଗ। ବିଭିନ୍ନ ବିଭାଗ ଅଧୀନରେ ଆସୁଥିବା ବୋର୍ଡ ନିଗମରେ କେତେ ପଦବୀ ଖାଲି ଅଛି ଏବଂ ନୂଆ ସରକାର ଆସିବା ପରେ କେତେ ନିଯୁକ୍ତି ହୋଇଛି, ତାର ତଥ୍ୟ ମାଗିଥିଲେ ଓଡ଼ିଶା ସରକାର। 17ଟି ବିଭାଗରେ 32ଟି ବୋର୍ଡ ନିଗମ ବାବଦରେ ଦିଆଯାଇଛି ତଥ୍ୟ। ନୂଆ ସରକାର ଆସିବା ପରେ 32ଟି ବୋର୍ଡ ନିଗମରେ 677 ଜଣଙ୍କୁ ନିଯୁକ୍ତି ମିଳିଥିବା ଦିଆଯାଇଛି ସୂଚନା। ଜୁନ୍ 30 ସୁଦ୍ଧା 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ରହିଛି ଲକ୍ଷ୍ୟ। ତେବେ ଜଣେ ବି କେହି ନିଯୁକ୍ତ ହୋଇନାହାନ୍ତି 17ଟି ବୋର୍ଡ ନିଗମରେ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବୈଦ୍ୟୁତିକ ସଂଯୋଗୀକରଣ କେନ୍ଦ୍ର ପାଇଁ ଏସ୍ଓପି ଆଣିଲା ପରିବହନ ବିଭାଗ। ଓଡ଼ିଶାର ସମସ୍ତ ପୌରାଞ୍ଚଳରେ ହେବ ବୈଦ୍ୟୁତିକ ସଂଯୋଗୀକରଣ କେନ୍ଦ୍ର। ସହରାଞ୍ଚଳରେ ଜମି ଚିହ୍ନଟ କରିବ ପୌର ପ୍ରଶାସନ। ସରକାରୀ ବିଲ୍ଡିଂ, ପାର୍କିଂ ହବ୍ ଏବଂ ବଜାରରେ ଜାଗା ଚିହ୍ନଟକୁ ଦିଆଯାଇଛି ପ୍ରାଥମିକତା। ସ୍ଥାନ ଚୟନ କରିବା ସମୟରେ ସହରୀ ସ୍ଥାନୀୟ ସଂସ୍ଥା ବା ୟୁଏଲବି ଗୁଡ଼ିକ ପର୍ଯ୍ୟାପ୍ତ ଜମି ସ୍ଥାନର ଉପଲବ୍ଧତା, ଜନସାଧାରଣଙ୍କ ପାଇଁ ସୁଗମତା, ବୈଦ୍ୟୁତିକ ସଂଯୋଗୀକରଣର ପ୍ରବେଶ, ସୁରକ୍ଷା ଏବଂ ସୁରକ୍ଷା ବ୍ୟବସ୍ଥା, ପାର୍କିଂ ସମ୍ଭାବ୍ୟତା ଏବଂ ଭବିଷ୍ୟତର ସମ୍ପ୍ରସାରଣ ସମ୍ଭାବନା କରାଯିବ ନିଶ୍ଚିନ୍ତ।
କେବଳ ଇଭି ଚଳାଇବା ପାଇଁ ଫିକ୍ସ ହେଇନି। 1 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ଦ୍ଦେଶନାବଳୀ ଜାରି କରିଦେଇଛନ୍ତି ଏବଂ ତଦନୁସାରେ ମଧ୍ୟ ଇଭି ଗାଡ଼ି ଏଣିକି ଆଉ ସରକାରୀ ବିଭାଗୀୟ ଗାଡ଼ି ଆଉ କିଣାଯିବ ନାହିଁ, ମାନେ ପେଟ୍ରୋଲ ଡିଜେଲର ଗାଡ଼ି, ଇଭି ଗାଡ଼ି ହିଁ କିଣାଯିବ। ଏବଂ ତା ପାଇଁ ମଧ୍ୟ ଆର୍ଥିକ ପ୍ରୋତ୍ସାହନ ଅଧିକାରୀଙ୍କୁ ନେଇକରି ଏବଂ ତାକୁ ଧରି ପର୍ଯ୍ୟାୟକ୍ରମେ ବିଭକ୍ତିକରଣ ବି କରାଯାଇଛି। ଆର୍ଥିକ ସହାୟତା ଦିଆଯାଉଛି, ଇଭି ଗାଡ଼ି କିଣିବେ। ଏବଂ ଆମର ଯେଉଁ ଇଭି ପଲିସି ଅଛି, ଇଭି ପଲିସିରେ ଯେଉଁ ଆମେ ପ୍ରୋତ୍ସାହନ ଦେଉଛୁ, ସେୟା ବି ତାଙ୍କୁ ଲାଗୁ ହେବ। ଯେମିତିକି ଲାଇଟ୍ ଭେହିକିଲରେ ଆମେ 1.5 ଲକ୍ଷ ଟଙ୍କା ଦେଉଛୁ, ସେଇଟା ବି ଲାଗୁ ହେବ। ଏବଂ ଯେତେ ଅଧିକରୁ ଅଧିକ ଇଭି ଗାଡ଼ି ସମସ୍ତେ ବ୍ୟବହାର କରିବେ, ବର୍ତ୍ତମାନ ଯେଉଁ ମଧ୍ୟପ୍ରାଚ୍ୟର ତୈଳ ସଙ୍କଟର ସମାଧାନ ପାଇଁ ଏ ଗୋଟେ ଆମ ତରଫରୁ ଇନିସିଏଟିଭ୍ ଗୋଟେ ନିଆଯାଉଛି।
ସାର୍, ଆଉ ଗୋଟେ କଥା ସାର୍, ଏଇ ଯୋଉ ଓରେଡା ତରଫରୁ ମଧ୍ୟ ଗାଡ଼ି ଲଗାଯିବ ବୋଲି
ଓରେଡା ଆଗରୁ ବି ଓରେଡା ବି ଲଗାଉଥିଲା। ସିଏ ଗୋଟେ ଓରେଡା ମଧ୍ୟ ଗୋଟେ ଏଗ୍ରିଗେଟର ଭଳିଆ, ସିଏ ତାଙ୍କୁ ସେ ଗାଡ଼ି ବିଭାଗମାନଙ୍କୁ ଦେଉଥିଲା। ଯେହେତୁ ଓରେଡା ମଧ୍ୟ ଆମ ସଂସ୍ଥା ଅଛି, ସେ ଓରେଡା ପୂର୍ବ ଭଳି ମଧ୍ୟ ଓରେଡା ବି ଦେବ।
ସାର୍, ସରକାର ଇଭି ଗାଡ଼ି କେବେ ସୁଦ୍ଧା ଆଣିବେ, କ'ଣ ରହିଛି ସାର୍?
ଇଭି ଗାଡ଼ି ଚାଲିଛି, ଆଣୁଛୁ, ସରକାର ତରଫରୁ ଆଣୁଛୁ, ପ୍ରଚଳନ ବି କରାଯାଉଛି। ଏବେ ବ୍ୟାପକ ମାତ୍ରାରେ ହେବ, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆଗ୍ରହ ଯେ ଅଛି।
କର୍ମଚାରୀ ଯୋଉ ପ୍ରୋତ୍ସାହନ ଦିଆହେଉଥିଲା ସରକାରୀ କର୍ମଚାରୀଙ୍କୁ ଇଭି କିଣିବା ପାଇଁ ଯୋଉ
2014ରୁ 2026, ଗତ 12 ବର୍ଷ ମଧ୍ୟରେ ବିଶ୍ୱର ବିଭିନ୍ନ ଦେଶର 19ଟି ସଂସଦକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ସର୍ବାଧିକ ସଂଖ୍ୟା, ଯାହାକି ଏକ କୀର୍ତ୍ତିମାନ। ବିଜେପି କହିଛି ଯେ ପୂର୍ବ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ତୁଳନାରେ ଅଧିକ ବିଦେଶୀ ସଂସଦକୁ ସମ୍ବୋଧିତ କରିଛନ୍ତି ମୋଦି। ଏହାକୁ ଭାରତର ବଢୁଥିବା ବିଶ୍ୱ ଶକ୍ତି, କୂଟନୈତିକ ପ୍ରଭାବ ଏବଂ ଆନ୍ତର୍ଜାତୀୟ ଖ୍ୟାତିର ପ୍ରମାଣ ବୋଲି କହିଛି ଦଳ। ଆଜି ଯନ୍ତର ମନ୍ତର ଠାରେ ନିଜର ସର୍ବପ୍ରଥମ ପ୍ରତ୍ୟକ୍ଷ ଓ ବୃହତ ଆନ୍ଦୋଳନ ଆରମ୍ଭ କରିଛି ସାମାଜିକ ଗଣମାଧ୍ୟମରେ ବେଶ ଭାଇରାଲ ହେଉଥିବା ବ୍ୟଙ୍ଗାତ୍ମକ ସଂଗଠନ କକ୍ରୋଚ ଜନତା ପାର୍ଟି। ଦେଶର ଶିକ୍ଷା ବ୍ୟବସ୍ଥାରେ ଚାଲିଥିବା ଅନିୟମିତତା ଓ ପ୍ରଶ୍ନପତ୍ର ପ୍ରଘଟ ଦୁର୍ନୀତି ବିରୋଧରେ ବଡ଼ ଧରଣର ଗଣ ଆନ୍ଦୋଳନ ସଂଗଠିତ କରିଛି ଏହି ସଂଗଠନ। ପ୍ରାୟ 1 କୋଟିରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସରକାରଙ୍କ ଉଦାସୀନତା ବିରୋଧରେ ନିଜର ଆକ୍ରୋଶ ପ୍ରକାଶ କରିଛନ୍ତି ଯୁବପିଢ଼ି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଏକାଠି ବସି ଆଲୋଚନା କରିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ନିକଟରେ ଏକ ଖୋଲା ଚିଠି ମାଧ୍ୟମରେ ରୁଷିଆ ସହ ଯୁଦ୍ଧ ବନ୍ଦ କରିବା ପାଇଁ ମୁହାଁମୁହିଁ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲେ ଜେଲେନ୍ସ୍କି। କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ବୈଠକର କୌଣସି ଲାଭ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପୁଟିନ। ରୁଷିଆର ସେଣ୍ଟ ପିଟର୍ସବର୍ଗ ଅର୍ଥନୈତିକ ଫୋରମରେ ପୁଟିନ କହିଛନ୍ତି ଯେ ଏହି ଚିଠିର ଅନେକ ସ୍ଥାନରେ ଥିଲା ଅଶାଳୀନ ଏବଂ ଆନ୍ତରିକତାହୀନ ବାର୍ତ୍ତା। କମିଛି ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,52,730 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,40,000 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,65,000 ଟଙ୍କା। ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 81 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 52 ପଇସା। ଅସହ୍ୟ ଗରମରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଆଜି ଭୁବନେଶ୍ୱରରେ ପ୍ରବଳ ବର୍ଷା ସହ ହୋଇଛି କୁଆପଥର ମାଡ଼। 40ରୁ 50 କିଲୋମିଟର ବେଗରେ ପବନ ବୋହିବା ସହ ଲାଗି ରହିଥିଲା ବିଜୁଳି ଓ ଘଡ଼ଘଡ଼ି। ପ୍ରବଳ ବର୍ଷା ଯୋଗୁଁ ଉପୁଜୁଥିଲା ଗମନାଗମନରେ ବ୍ୟାହତ। ଜୟଦେବ ବିହାରରେ ଗଛ ପଡ଼ି କ୍ଷତିଗ୍ରସ୍ତ ହୋଇଛି 4ରୁ ଅଧିକ ଗାଡ଼ି। ଆକାଶରେ କଳା ବାଦଲ ଛାଇ ହୋଇ ରହିଥିଲା ଦୀର୍ଘ ସମୟ ପର୍ଯ୍ୟନ୍ତ। ଅନ୍ୟପଟେ 11 ଜିଲ୍ଲାକୁ କାଳବୈଶାଖୀ ନେଇ ଜାରି କରାଯାଇଛି ସତର୍କ ସୂଚନା।
ଆମର ଓଡ଼ିଶା ପାଇଁ ଆସିବା ପାଇଁ ମନସୁନ୍ ଜେନେରାଲି ଆମର 10ରୁ 15 ତାରିଖ ଭିତରେ ଆସିଥାଏ। ତା ସହିତ ବର୍ଷା ଯଦି ଦେଖିବା, ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା କିମ୍ବା ଆମର କାଳବୈଶାଖୀ ବର୍ଷା ଆଗାମୀ 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଫୋରକାଷ୍ଟ ସହିତ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଟାକି ୱାର୍ଣ୍ଣିଂ ଜାରି କରାଯାଇଛି ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ପାଇଁ। ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେଉଁଝର, ଗଜପତି, ଗଞ୍ଜାମ, ବାଲେଶ୍ୱର, ନୟାଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 50ରୁ 60 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।